ସକାଳ ଜଳଖିଆ ହେଉ ବା ପିଲାଙ୍କର ଟିଫିନ୍ ବକ୍ସ ହେଉ, ଯଦି କିଛି ଇନଷ୍ଟାଣ୍ଟ ବନେଇବାକୁ ଚାହୁଁଛନ୍ତି, ମାତ୍ର 10ରୁ 15 ମିନିଟ୍ ଭିତରେ ଆପଣମାନେ ଟ୍ରାଏ କରିପାରିବେ ଏଇ ଲେମ୍ବୁ ଉପମା। ଅତି ସ୍ୱାଦିଷ୍ଟ ହେବା ସହିତ ସ୍ୱାସ୍ଥ୍ୟକର ମଧ୍ୟ ହୋଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଢ଼େଇକୁ ପ୍ରଥମେ ଗରମ କରି ସେଥିରେ ଦେବା 2 କପ୍ ସୁଜି। ଭଲ ଭାବରେ ସୁଜିକୁ ଆମେ ଭାଜି ନେବା। ଏମିତି ଗୋଟେ କଲର୍ ଆସିଯିବ। ସୁଜିକୁ ଭାଜି ନେଇ ତାକୁ କାଢ଼ି ନେବା। ସେମ୍ କଢ଼େଇକୁ ଧୋଇ ବସେଇ ଦେଇଛି। ସେଥିରେ 2ରୁ 3 ଚାମଚ ତେଲ ଦେଇ ସେଥିରେ ଜିରା, ସୋରିଷ ଫୁଟଣ ଦେବା। କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଟିକିଏ ଭୁସୁଙ୍ଗା ପତ୍ର ଦେବା। ଏଇ ରେସିପିରେ କିଛି ବି ମିସ୍ କରନ୍ତୁ, ହେଲେ ଭୁସୁଙ୍ଗା ପତ୍ରକୁ ମିସ୍ କରିବେନି। ଏଇଟା ହିଁ ରେସିପିରେ ବହୁତ ଟେଷ୍ଟ ବଢ଼େଇ ଦେଇଥାଏ। ସେଥିରେ ଦେବା ଚଣା ଡାଲି, ନଡ଼ିଆ, ବାଦାମ, କିଛି କାଜୁ, ହେଙ୍ଗୁ ଆଉ ଟିକିଏ ଛେଞ୍ଚା ଅଦା ଦେଇ ଭଲସେ ଭାଜି ନେବା। ଭାଜି ହୋଇଗଲା ପରେ ସେଥିରେ ଦେବା ସୁଜି। ସୁଜିକୁ ମସଲାରେ ଭଲସେ ଭାଜି ହୋଇଗଲା ପରେ 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। 2 କପ୍ ସୁଜି ନେଇଥିଲି, ସେଥିପାଇଁ ମୁଁ ଏଠି 4 କପ୍ ସୁଜିରେ ପାଣି ଦେଇଛି। 5ରୁ 6 ମିନିଟ୍ ତାକୁ କଭର୍ କରିନେବା। ସୁଜି ସିଝିଗଲା ପରେ ସେଥିରେ ଗୋଟିଏ ଲେମ୍ବୁକୁ ଚୁପୁଡ଼ି ଦେବା। ରେଡ଼ି ହୋଇଗଲା ଆମର ଲେମ୍ବୁ ଉପମା। ରେସିପିଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।